ଅଶେଷ ଅଶେଷ ଧନ୍ୟବାଦ ମୋତେ ବାର୍ଥଡେ ୱିଶ୍ କରବାର୍ ଲାଗି, ମୋ ଡେ ଆହୁରି ଭଲ, ଆହୁରି ସ୍ପେଶାଲ କରବାର୍ ଲାଗି। ସମସ୍ତଙ୍କୁ ମୋର ଆଡ଼ୁ ଧନ୍ୟବାଦ। ଚାଲିଲି ଅଫିସକେ ଆଜି, କାରଣ ଆଜି ବି ମୋର ଛୁଟି ନେଇ ନ। ଆପଣମାନେ ଆଜି ମୋର ବାର୍ଥଡେ ବ୍ଲଗ୍ ଆରାମସେ ଏନ୍ଜୟ କରୁନ୍। ସନ୍ଧ୍ୟାରେ ଫେର୍ ଭେଟମା।
ମୋର୍ ଆଡ଼ୁ ବି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାବୁଙ୍କୁ ତାଙ୍କର ବର୍ଥଡେରେ ଯେନ୍ କମ୍ୟୁନିଟି ପୋଷ୍ଟ କରିଥିଲି, ସେନ ବହୁତ ସାରା ୱିଶ୍ କରିଥିଲେ। ଆମକୁ ବହୁତ ବହୁତ ହି ଖୁସି ଦେଲା ସେଟା। ଆଉ ଏବେ ଏଇଟା ବାବୁ ବାହାରିଲେ ଅଫିସ୍। ଖରା ହଉ କି ବର୍ଷା ହଉ, ଆଉ ଶନିବାର ହଉ କି ରବିବାର ହଉ, କେନ୍ସି ଦିନ ତାଙ୍କର ହେନ୍ତା ଛୁଟି ନାଇଁ ଥାଏ। ତ ସେ ବାହାରି ପଡ଼ଲେ ଅଫିସ୍। ଆଉ ଆସିଲା ପରେ ଇଭିନିଂରେ ଆମେ ଛୁଟିଆ ମୁଟିଆ ଗୋଟେ ସେଲିବ୍ରେସନ୍ର ପ୍ଲାନ୍ କରିଛୁଁ, ଯେନ୍ଟାକି ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ଇ ଭ୍ଲଗ୍ରେ ସେୟାର କରବାକେ ଯାଉଛେଁ। ଆଉ ତାଙ୍କର ବାର୍ଥଡେ ସ୍ପେଶାଲ ଗୋଟେ ବହୁତ ତାଙ୍କର ଫେଭରେଟ୍ ରେସିପିଟେ ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ବାବୁ ଗାଡ଼ି ଷ୍ଟାର୍ଟ କଲେନ ଅଫିସ୍ ଯିବାର୍ ଲାଗି, ଆଉ ଏବେ ମୁଡ୍ ଗାଡ଼ିକିରି ପୂଜା କରବେ। ସବୁଦିନ ଫାଷ୍ଟ ଯେତେବେଲେ ଗାଡ଼ି ଷ୍ଟାର୍ଟ କରସନ୍, ପୂଜା କରସନ୍, ତାପରେ ଯାଇକରି ଆଗକେ ବଢ଼ସନ୍। ଏହେଦେ ରେଡ଼ି ଟୁ ଗୋ। ଆଉ ଆଜି ଯେନ୍ ସାର୍ଟ ପିନ୍ଧିଛନ୍, ହେଟା ମୁଇଁ ତାଙ୍କୁ ବର୍ଥଡେ ଗିଫ୍ଟ ଦେଇଛେଁ, ଯେନ୍ଟାକି ମୁଇଁ ଫ୍ଲିପକାର୍ଟରୁ ମଗେଇଥିଲି। ମତେ ତ କଲର୍ଟା ବହୁତ ହିଁ ସୁନ୍ଦର ଲାଗଲା, ଆଉ ଲାଗଲା ତାଙ୍କୁ ବହୁତ ମାନୁଛେ ବି ବୋଲି।
ଅଟକ, ଅଟକ, ଟିକେ ଅଟକ, ମୋର ସେ ଫୋନ୍ ଆରଟା ଆସି।
ଆଉ ଥରେ କହିଦେ ଏବେଠୁ।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର। ଆଜି ବାବୁଙ୍କର, ମାନେ ମୋର ହଜବେଣ୍ଡଙ୍କର ବର୍ଥଡେ ବାଲା ଭ୍ଲଗକେ। ଆଜି ଏତେ ଗରମ ହଉଛେ କି ବୋଧେ ମୁଇଁ ତିନି ଥର ଯାକର ପାଉଡର ମାଖଲି ନ, ଆଉ ତିନି ଥର ଯାକର ପାଉଡରଟା ବୁହି ଗଲାନ। ଆପଣଙ୍କର ଆଡ଼େ କେନ୍ତା ହଉଛେ ଯେ କେ ଜାନେ। ବହୁତ ହିଁ ଗରମ ହଉଛେ, ମାନେ ସମ୍ଭଲେଇ ବି ନାଇଁ ହେବାର ଯେତେ ଗରମ ହଉଛେ ଆଜି ଯେ। ଆଉ କାଲିନୁ ଆଜ ତକ ଯେନ୍ ନୂଆ ସବସ୍କ୍ରାଇବର ମାନେ ଆମର ସାଙ୍ଗେ ଜୁଡ଼ିଛନ୍, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଆମର ଇ ଚ୍ୟାନେଲକେ। ପୁରୁଣା ଭିଡିଓ ମାନେ ବି ଦେଖବେ ଓ ବିଟୁ, ପୁରୁଣା ଭିଡିଓ ମାନେ ବି ଦେଖବେ, ବହୁତ ସାରା ରେସିପି ଆଗରୁ ସେୟାର କରିଛେ, ଆଉ ମୋର ବାବଦରେ ଡିଟେଲରେ ପୁରା ଜାନି ବି ପାରବେ। ତ ଆଜି ସକାଲୁ ବାବୁ ଷ୍ଟାର୍ଟିଂ କଲେ ଭ୍ଲଗ, ଆଉ ମୁଇଁ ଏହାଦେ ଏଣ୍ଟ୍ରି ମାରୁଛେ। ତାର ବାହାରେ ଆପଣମାନେ ଭାବୁଥିବେ ଏତେଟେ ଲେଡିଜ କାଁ ହେଲା ଯେ ଆସିଛନ୍ ବାବୁର ବର୍ଥଡେରେ। ଆକ୍ଚୁଆଲି ଆମର କିଟି ପାର୍ଟି ଅଛେ, ଆଉ କିଟି ପାର୍ଟି ବାବଦରେ ମୁଇଁ ଆଗରୁ ଗୁଟେ ଭିଡିଓରେ ବତେଇଥିଲି କି ଆମେ କିଟି ପାର୍ଟି କେନ୍ତା କରସୁଁ, କେତେ ଜଣ ମିଶିଛୁ ଇନର, ଆଉ ହେନ୍ତେ ସାଦା ସାଦା ମାନେ ମନି ଡିଷ୍ଟ୍ରିବ୍ୟୁସନ ଆପଣମାନେ କହିପାରବେ ସେଟାକେ। ଗୁଟେ ଆମାଉଣ୍ଟଟେ କଲେକ୍ଟ କରସୁଁ ଆଉ ସେଟା ଲଟେରୀ ଫିଟାସୁଁ, ଯାର୍ ନାଁ ଉଠଲା ସେ ସେ ଆମାଉଣ୍ଟଟା ନେବା ଆଉ ତାଙ୍କର ଘରେ ନେକ୍ସଟ ଟାଇମରେ ପାର୍ଟି ହେବା, ଖାନା ପିନା ମସ୍ତ ଏନ୍ଜୟ କରସୁଁ, ଟିକେ ଗପସପ ହେସୁଁ। ମାସକ ଥରେ ଏଇଟା ହିଁ ଟାଇମ୍ ଥିସି। ତ ଆଜି ଯେହେତୁ ପହିଲା ସଣ୍ଡେ ସେଟା ରଖିଥିଲୁ, ତ ପହିଲା ସଣ୍ଡେ ବାବୁର ବର୍ଥଡେ ବି ପଡ଼ିଗଲା ଆଉ କିଟି ପାର୍ଟି ବି ପଡ଼ିଗଲା। ତ ଏଇଟା କିଟି ପାର୍ଟି ବି ଚାଲୁଛେ। ଆଉ ବାବୁର ବର୍ଥଡେ ହେନ୍ତେ ହିଁ ବେଶୀ କିଛି ସେଲିବ୍ରେଟ ନାଇଁ ହେ, ଘରେ ଘରେ ବସ୍ କେକ୍ କାଟିକିରି ମନାଲୁ। ତ ଏତ୍କି ଥିଲା ଆଜିର ଭ୍ଲଗ। ଆଉ ଆଜି ଆପଣଙ୍କର ସାଙ୍ଗେ ବାବୁର ଲାଗି ସ୍ପେଶାଲ ମୁଇଁ ବନଉଛେ ମଟନ ବିରିୟାନୀ। ସକାଲୁ ତାଙ୍କର ଲାଗି ମଟନ ବନେଇଥିଲି ତରକାରୀ, ଆଉ ସେଥିରୁ କେତେଟା ବଡ଼ ବଡ଼ ପିସ୍ ରଖିଥିଲି ତାଙ୍କର ଲାଗି ରାତିରେ ବିରିୟାନୀ ବନେଇଦେମି ବୋଲି। ତ ସେ ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଏବେ ଯିମା, ଆଉ ଟିକେ କିଟି ପାର୍ଟିର ଛିଟିଆ ମିଟିଆ କ୍ଲିପ୍ ଦେଖମା, ଆଉ ତାପରେ ବନାମା ମଟନ ବିରିୟାନୀ। କୁକରରେ ବହୁତ ଜଲ୍ଦି ବନେଇ ପାରବେ ଆଉ ବହୁତ ହିଁ ମସ୍ତ ଲାଗ୍ସି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଆପଣମାନଙ୍କୁ ଆଶା କରୁଛେଁ ବହୁତ ହିଁ ଭଲ ଲାଗୁଥିବା। ଯେନ୍ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ କରବାଟା ବିଲକୁଲ ନାଇଁ ଭୁଲବେ, ଲାଇକଟେ କରିଦେବେ ଯଦି ଭିଡିଓଟା ଭଲ ଲାଗୁଛେ। ଯଦି କିଛି ଭୁଲ ହେଲା, କମେଣ୍ଟ ବକ୍ସ ଅଛେ, ମତେ ସିଓର ବତାବେ। ତ ଚାଲୁନ୍। ତ ଇଟା ହଉଛେ ଆମର୍ କିଟି ପାର୍ଟିର ଭ୍ୟୁ। ଆଉ ଲାଷ୍ଟ ଟାଇମ୍ ରମା ନାନୀଙ୍କରଟା ଉଠିଥିଲା, ତ ତାଙ୍କର୍ ଘରେ ପାର୍ଟି ହେବାର୍ କଥା। ଆଉ ଇଟା ଆମର୍ ହଲ୍ ଅଛେ, ଆଉ ତାଙ୍କର୍ ଘର୍ କାଣା ଆମର୍ ଘର୍ କାଣା ଗୁଟେ ନ ତ ମେଢ଼େଇ ହେଇଛୁଁ। ତ ଆମର୍ ହଲ୍ରେ ସଫିସିଏଣ୍ଟ ଜାଗା ଅଛି, ସେଥିର୍ଲାଗି ଆମେ କହିଲୁ କି ଇନ ଏକା କରିଦେମା ବୋଲିକରି। ଆଉ ମୁଇଁ ଇଟା ଆସିଗଲି ମୋର୍ ବ୍ଲାକ୍ କଫି ଧରିକିରି। ମୁଇଁ ଜଷ୍ଟ ୱାକ୍ରୁ ଫିରିଛେଁ ଆଉ ଫ୍ରେଶ୍ ହେଲି, ଆଉ କେଶୁକେ ଖୁଆଲି, ଆଉ ଇଟା ବସଲି କିଟି ପାର୍ଟିରେ। ମୁଇଁ ସବୁ ଜିନିଷ୍ କିଛି ବି ନାଇଁ ଖାଇବାର୍, ମୋର୍ ଲକଡାଉନ୍ ଚାଲିଛେ, ଛନା ଛୁନି କିଛି ବି ନାଇଁ। ତ ସେଥିର୍ଲାଗି ମୋର୍ ବ୍ଲାକ୍ କଫି ଧରିକିରି ମୁଇଁ ବସିଛେଁ ଆଉ ସବକର୍ ସାଙ୍ଗେ କଥାବାର୍ତ୍ତା ଟିକେ ଟିକେ ହେମି ଏବେ। ତ ଏନ୍ତା ହିଁ ହେସି, ଗପସପ୍ ମାରସୁଁ, ଲାଷ୍ଟକେ ଲଟେରୀ ଫିଟ୍ସି, ଯାର୍ ଫେର୍ ଫିଟ୍ଲା ନେକ୍ସଟ ଟାଇମ୍ ତାର୍ ଘରେ ଆମେ ସବ୍ ଯାକର୍ ହାଜିର୍ ହେଇଯାଏସୁଁ। ତ ପ୍ରାୟ ପ୍ରାୟ ସରିଗଲାନ ଆମର୍ କିଟି ପାର୍ଟି, ଆଉ ମାତ୍ର ପାଞ୍ଚ ଲୁକର୍ଟା ବାକି ଅଛେ, ସେମାନଙ୍କରଟା ହେଇଗଲେ ବସ୍ ଖତମ୍। ସେ ପାଞ୍ଚ ଲୁକର୍ରେ ଅଛୁଁ, ମା ବି ଅଛନ୍ ଆଉ ଥରେ, ମୁଇଁ ବି ଅଛେଁ ଆଉ ଥରେ। ତ ଆମର୍ ଘରେ ଆହୁରି ଦୁଇଥର ପାର୍ଟି ହେବାର୍ ବାକି ଅଛେ ତାଲି। ତ ଆପଣମାନେ ଏନ୍ଜୟ କରୁନ୍, କ୍ଲିପ୍ ମାନେ ସାନ ସାନଟା ମୁଇଁ ଏଥିରେ ଦେଇଛେଁ। ହଁ, ଆଉ ଗୁଟେ କଥା ଆପଣମାନଙ୍କୁ କହେବାର୍ ଭୁଲି ଯାଇଥିଲି କି ସୋଫା ଘିନବାର୍ ଲାଗି ତ ବାହାରିଥିଲୁ। ଆକ୍ଚୁଆଲି ପ୍ରୋବ୍ଲେମ୍ ଇଟା ହେଇଥିଲା, ଆମର୍ ସୋଫାର ତଲର୍ ଯେନ୍ କାଠ ବେସ୍ଟା ଥିସି ସେଟା ଭାଙ୍ଗି ଯାଇଥିଲା, ଆଉ ସେଥିରେ ବସବେ ବେଲେ ତଲ୍ ତକ୍ ସେଟା ପୁରା ଦବି ଯାଇଥିଲା, କାରଣ ତଲର୍ ସପୋର୍ଟଟା ପୁରା ଭାଙ୍ଗି ସାରିଥିଲା। ତ ଜୋଇଁ ଆମର୍ ଦେଖିକିନା ସେଟା ବଏଲେ କି ମୁଇଁ ଟ୍ରାଏ କରସିଁ ବଏଲେ, ଆଉ ସେଟାକେ ସକାଲର୍ 8ରୁ ନେଇକିନା ରାତିର୍ ପ୍ରାୟ ପ୍ରାୟ 10 କି 11 ବଜେ ତକ୍ ସେଥିରେ ଲାଗି ପାଟିକିରି ସେଟା ପୁରାପୁରି ପରଫେକ୍ଟ କରିଦେଲେନ। ଆଉ ଏକ୍ସଟ୍ରା ଗଦି ଫଦି ବି ମାନେ ଫୋମ୍ ଫୋମ୍ ସେଥିରେ ଦେଇ ଦେଇଛନ୍। ତ ଏହାଦେ ସୋଫା ଆମର୍ ପୁରାପୁରି ପରଫେକ୍ଟଲି ଓକେ ଅଛେ, ଯେନ୍ତା ଘିନଲା ବେଲେ ଥିଲା ପ୍ରାୟ ହେନ୍ତା। ତ ହେଥିର୍ ଲାଗି ଏହାଦେ ଫିଲହାଲ ସୋଫା ଘିନବାରଟା ପୋଷ୍ଟପୋଣ୍ଡ ହେଇଗଲାନ। ଆଉ ସତ୍ ବି କଥା, ଆନମୁ ନୂଆଟା ତ ଇଟା କେନ୍କେ ଫିକିଥିତୁ, ଲୋଭ ବି ଲାଗୁଥିଲା, ବାକି ରଖି ବି ନାଇଁ ହଉତେ, ବସି ବି ନାଇଁ ହଉତେ, ତ ଟିକେ ଅଡ୍ ବି ଫିଲ୍ ହଉଥିଲା। ଆଉ ସୋଫା ସାମ୍ନାରେ ଅଛେ, ତ କେହି ବି ଆସିଲେ ପହିଲା ସେଥିରେ ବସୁଥିଲେ, ଆଉ ସେଟା ପୁରା ଦବି ଯାଉଥିଲା, ତ ବହୁତ ଅଡ୍ ଫିଲ୍ ହଉଥିଲା। ସେଥିର୍ଲାଗି ଘିନମୁ ଘିନମୁ ହଉଥିଲୁ। ଆଉ ଏଇଟା ଏବେ ପୁରାପୁରି ଓକେ ଅଛେ, ଆପଣମାନେ ଦେଖିପାରୁଥିବେ, ବସିଛୁଁ ଶାନ୍ତିରେ। ତ ହେଥିର୍ଲାଗି ସେଟା ବି ଏବେ ଫିଲହାଲ ପୋଷ୍ଟପୋଣ୍ଡ ଅଛେ। ଆଉ ଫେର୍ ଯେବେ ଘିନମି ଆପଣମାନଙ୍କୁ ତ ସିଓର ବତାମି।
I'm not the girl that I used to be sometime. I'm more than words. I'm beyond what I once was. I don't believe in love, hey, hey. If I want something, I got it, hey, hey. Oh, baby, I don't need love me, hey, hey. 'Cause I love, I cannot buy it. Was I Give me two more chances, I don't care, I'm fine, I'm fancy brighter. Yeah, oh boy, I'm telling goodbye, I'm telling goodbye, yeah, oh boy, I'm telling goodbye, I'm telling goodbye. I'm not the girl that I used to be. Sometimes I'm more than words. I'm beyond what I once was. I don't believe in love, hey, hey. If I want something, I got it, hey, hey. Oh baby, I don't need love, hey, hey. 'Cause I love I cannot buy it. Wasn't real, wasn't real with you, boy. Real, wasn't real with you, boy. You won't give me two more chances, I don't care, I'm fine, I'm fancy brighter. Yeah, oh boy, I'm telling goodbye, I'm telling goodbye, yeah, oh boy, I'm telling goodbye, I'm telling goodbye.
କେନୁ ଆଇସ୍କ୍ରିମ୍? ହେଟା କଷ୍ଟାର୍ଡ ଖାଇବୁ? ଖୋଇଦେମି, ରହିଥା। ଆଇସ୍କ୍ରିମ୍ ନାଇଁ ସେଟା। ଏବେ ଚାଲୁନ୍ ବନାମା ବିରିୟାନୀ। ଆଉ ବିରିୟାନୀ ବନାବାର୍ ଲାଗି ମୁଇଁ ଇଣ୍ଡିଆ ଗେଟ୍ର ଚାଉଲ୍ ନେଇଛେଁ। ଏଇଟା ଖାଲି ବନାମି ବାବୁର୍ ଲାଗି ଆଉ ମୋର୍ ଭଞ୍ଜା ଲାଗି। ତ ସେ ଅନୁସାରେ 2 କପ୍ ନଉଛେଁ ମୁଇଁ ଏଇଟା ଚାଉଳ। ଆଉ ଚାଉଳକେ ଏନ୍ତା ଲମ୍ବା ଚାଉଳ କିଛି ବି ଯଦି ୟୁଜ୍ କରବେ, ତାକେ ଅଧା ଘଣ୍ଟା ଯଦି ବତରେଇ ଦେବେ ବେଲେ ବହୁତ ବଢ଼ିଆ ଲମ୍ବା ଲମ୍ବା ହେସି ଆଉ ବଢ଼ିଆ ରହେସି। ତ ମୁଇଁ ଏଇଟା ମାପିକି ନଉଛେଁ ଆଉ ଇଟାକେ ଏହେଦେ ଅଧା ଘଣ୍ଟା ଲାଗି ପହେଲା ବତରେଇ ଦଉଛେଁ। ନେକ୍ସଟ କାମ ହେଲା ପିଆଜ କାଟବାରଟା। ପିଆଜ ପ୍ରାୟ ପ୍ରାୟ ଯେତେ ଜାନିଛେଁ ସବୁ କାଟମି। ଅଧା ପିଆଜ ଯେନ୍ ମଟନ୍ ଆମେ କଷମା ସେଥିରେ ପଡ଼ବା, ଆଉ ଅଧା ପିଆଜ ଛନା ହେଇକିରି ରଖା ହେବା। ଯେତେବେଲେ ବିରିୟାନୀକେ କୁକର୍ରେ ଦମ୍ ଦେମା, ସେତେବେଲେ ତାର୍ ଉପରେ ସେଟାକେ ପକାମା। ତ ମୁଇଁ ପିଆଜ କାଟି ଦେସି, ଫେର୍ ଆପଣଙ୍କୁ ନେକ୍ସଟ ପ୍ରୋସିଜରଟା ବତାମି। ତ ଏବେ ଗ୍ୟାସ୍ରେ ମୁଇଁ ବସେଇଦେଲିନ କୁକର୍, ଆଉ ତାର୍ ସାଇଡ଼୍ରେ କଢ଼େଇ ବି ବସିଛେଁ। କୁକର୍ରେ ମଟନ୍କେ ମାନେ କଷିଦେମି, ସେଥିର୍ଲାଗି ପକେଇଦେଲିନ ତେଲ୍। ଆଉ ସାଇଡ଼୍ରେ କଢ଼େଇ ନେଇଛେଁ, ସେଥିରେ ମୁଇଁ ସେ ଯେନ୍ ଏକ୍ସଟ୍ରା ପିଆଜ ଯେନ୍ଟା ଆମେ ଦମ୍ ଦେଲା ବେଲେ ୟୁଜ୍ କର୍ମା ବୋଲି ଷ୍ଟାର୍ଟିଂରୁ କହିଛେଁ, ସେଟାକେ ବି ଛାନିଦେମି। ତ ତେଲ୍ ଗରମ ହେଇଗଲାନ, ଅଧା ପିଆଜ ଦେଇଦେଲି ଏଥିରେ। ଆଉ ଆର ଆଡ଼େ ଯେତେବେଲେ ତେଲ୍ ଗରମ ହେବା, ବୋଧେ ହେଇଗଲାନ, ତ ସେଥିରେ ପକେଇ ଦଉଛେଁ ପିଆଜ ବି। କଢ଼େଇରେ ତେଲ୍ ତାର୍ ହିସାବେ ଭାଜି ହଉଛେ। ଆଉ ଇନ ମୁଇଁ ଦେଇଦେଲିନ କୁକର୍ରେ ଏବେ ମଟନ୍, ଯେନ୍ଥିରେ କି ନୁନ୍, ହଲ୍ଦି ଆଉ ମିର୍ଚା ଗୁଣ୍ଡ ଟିକେ ମୁଇଁ ଆଗରୁ ଏକା ସକାଲୁ ଏକା ଗୁଲେଇକିନା ଏଟାକେ ରଖିଦେଇଥିଲି ଆଉ ତେଲ୍ ଟିକେ ବି ଦେଇ ଦେଇଥିଲି ଖରାପ ନାଇଁ ହେବା ବୋଲି। ଏବେ ଏଥିରେ ଦଉଛେଁ ଅଦା, ଲେସୁନ୍ ଆଉ ମିର୍ଚାକେ ପୁରା ପାଲିସ୍ କରି ବାଟି ଦେଇଛେଁ। ହେତ୍କି ନ ପେଷ୍ଟ ୟୁଜ୍ କରୁଛେଁ, ଆଉ କିଛି ବି ନାଇଁ। ମନେ ରଖବେ, ଖାଲି ଅଦା, ଲେସୁନ୍ ଆଉ ମିର୍ଚା। ମିର୍ଚା ଇଚ୍ଛା ଲାଗ୍ବା ଦେବେ, ନାହେଲେ ନାଇଁ ଦେବେ। ଶାଗୁଆ ଦିଶୁଛେ, ହେଥିର୍ ଲାଗି ମିର୍ଚା ଟିକେ ପକେଇଛେଁ ବୋଲି। ତ ଦେଖୁନ୍, ଏହେଦେ ଇଥିରେ ଦେମା ଲୁଣ। ଲୁଣ ପୁରା ସଫିସିଏଣ୍ଟ ଦେଇଦେବେ, ଯେନ୍ତା ଭାତକେ ବି ପାଏବା ଆଉ ଆପଣଙ୍କର ମଟନ୍କେ ବି ପାଏବା। ତ ସେ ଅନୁସାରେ ଦେଲି। ଆଉ ଏବେ ଏଥିରେ ଦେମା ଜିରା ଗୁଣ୍ଡ, ପ୍ରାୟ ପ୍ରାୟ 2 ଚାମଚ ଖଣ୍ଡେ ମୁଇଁ ଇନ ଦେଇଛେଁ। ଆଗରୁ ଏକା କହିଛେଁ, ହଲ୍ଦି ମୁଇଁ ଆଗରୁ ଗୁଲେଇକି ରଖିଥିଲି ସଫିସିଏଣ୍ଟ, ତ ଏଇ ଜାଗାରେ ଆଉ ହଲ୍ଦି ବିଲକୁଲ ବି ଦିଆ ନାଇଁ ଲାଗେ। ଆଉ ଏବେ ଇଟାକେ ଢାପିକିରି ରଖିଦେମା ଯେତେବେଲେ ତକ୍ କି ମଟନ୍ ପାଣି ଛାଡ଼ିଦେବା। ଆଉ ଆର ସାଇଡ଼୍ରେ ପିଆଜଟା ପୁରା ବଢ଼ିଆ କ୍ରିସ୍ପି ଛାନି ହେଇଗଲାନ, ତ ସେଟାକେ ମୁଇଁ ଅଲଗା ଗିନାରେ କାଢ଼ି ଦଉଛେଁ। ଏବେ ଚେକ୍ କର୍ମା ମଟନ୍ର ଅବସ୍ଥା କାଣା ହେଇଛେ। ଦେଖୁନ୍, ମଟନ୍ ବି ପ୍ରାୟ ପ୍ରାୟ ପାଣି ସବୁ ଛାଡ଼ି ସାରିଲାନ। ଆଉ ଏବେ ନେକ୍ସଟ କାମ ହଉଛେ ଇତାକେ କଷବାର୍। ଯେନ୍ତା ସବୁ ପାଣି ଶୁଖିଯିବା, ସେତ୍କି ବେଲ ତକ୍ ଆମକୁ ଇତାକେ କଷବାର୍ ଅଛେ। ଆଉ ସାଇଡ଼୍ରେ ଏକା ଫେର୍ ମୁଇଁ ଆଉ ଗୋଟେ ଡେକ୍ଚିରେ ପାଣି ନେଇଗଲିନ। ଇଥିରେ ଆମର୍ ଚାଉଳକେ ଦରସିଝା କର୍ମା, ମାନେ ପୁରା ଚାଉଳ ଭାତ ହେବାର୍ ଆଗରୁ 50% ଯେନ୍ତା ସେଟା ସିଝିଥିବା, ସେତ୍କି ଆମକୁ ଭାତକେ ଫୁଟାବାର୍ ଅଛେ। ତ ସେଟା ଫୁଟାବାର୍ ଆଗରୁ ପହେଲା ପାଣିରେ ମସଲା ମାନେ ପକାମା, ଗୁଟା ମସଲା ଯେନ୍ତାକି ଡାଲଚିନି, ତାପରେ ପକାଲି ଇଟା ଇଲାଚି, ଆଉ ଇଥିରେ ପକାମା ବହୁତଟେ ଗୋଲମରିଚ। ଆଉ ଦୁହି କାମ ମୋର୍ ଏକା ସାଙ୍ଗେ ଚାଲିଛେ। ସିଆଡ଼େ ଭାତ ବି ଫୁଟାମି ଆଉ ଇଆଡ଼େ ମଝି ମଝିରେ ମଟନ୍ ବି ଟିକେ ଟିକେ କଷି ଦଉଛେଁ। ଦେଖୁନ୍, ତାର କଲର୍ କେନ୍ତା ହେଲାନ, ଆଉ ଆହୁରି ଟିକେ ପାଣି ବାକି ଅଛେ। ତାଲି ଇଟା ଶୁଖବାର୍ ତକ୍ ମୁଇଁ ତାକେ ଏନ୍ତା ଛାଡ଼ି ଏକା ଦେଇଥିମି। ଡେକ୍ଚିରେ ପାଣିଟା ଫୁଟିଗଲାନ, ତ ମୁଇଁ ଇ ଜାଗାରେ ଚାଉଳଟାକେ ଲଗେଇ ଦଉଛେଁ। ମଟନ୍ର କଲର୍ଟା ମୋତେ ଟିକେ ଫିକା ଲାଗଲା, ତ ମୁଇଁ ସେଥିରେ ଆଉ ଟିକେ କଶ୍ମୀରୀ ଚିଲି ଦେଇ ଦଉଛେଁ। ସେଟା ଆପଣଙ୍କର ଉପରେ ରହେଲା, ଏଟାକେ କମ୍ ବେଶୀ ଆପଣ ନିଜର ଅନୁସାରେ କରିପାରବେ। ଆଉ ଦେଖୁନ୍, ପାଣି ପୁରାପୁରି ଶୁଖିଗଲାନ। ଆଉ ସାଇଡ଼୍ରେ ମୁଇଁ ପାଣି ଟିକେ ଉଷୁମ କରିଛେଁ, ସେଟାକେ ଏଥିରେ ଦେଇଦମା ମଟନ୍ରେ। ଆଉ ମଟନ୍କେ ପୁରା ସିଝବାର୍ ତକ୍ ନାଇଁ, ମଟନ୍କେ ବି ହେନ୍ତା ମାନେ 50% ତ ନାଇଁ, 75% ଯେନ୍ତା ସିଝିଥିବା, ସେତ୍କି ଆମକୁ ସିଟି ମାରବାର୍ ଅଛେ। ଯେନ୍ତା କି ଆମର ଯଦି ଚାରିଟା ସିଟିରେ ମଟନ୍ ସିଝସି, ତ ତିନିଟା ସିଟି ହିଁ ଆମକୁ ଦେବାର୍ ଅଛେ। ତ ସେ ଆକାରରେ ମୁଇଁ ହେଦେ ଢକନ୍ ବନ୍ଦ କରିକରି ମଟନ୍କେ ବି ଛାଡ଼ି ଦଉଛେଁ। ଆଉ ସାଇଡ଼୍ରେ ଚାଉଲ ବି ଦେଖୁନ୍, 75% ପୁରାପୁରି ହେଇସାରିଲାନ। ତ ଏବେ ଇତାକେ ମୁଇଁ ବାହାରକେ ଗୁଟେ କଂସାରେ କାଢ଼ି ଦଉଛେଁ। ମଟନ୍ଟା 75% ସିଝବାର୍ ଲାଗି ଯେତେଟା ସିଟି ମାରବାର୍ କଥା ମାରି ସାରିଲାନ, ଆଉ ଏହେଦେ ସିଟି ଖୁଲି ବି ଗଲାନ। ତ ଚେକ୍ କରୁଁ କେନ୍ତା ହେଇଛେ ଯେ ପହଲା। ଦେଖିପାରୁଥିବେ, ପୁରାପୁରି ବଢ଼ିଆ ଆଉ କଲର୍ ବି ପୁରାପୁରି ବହୁତ ସୁନ୍ଦର ହେଇଛେ। ଆଉ ଇତାକେ ବସ୍ ଟିକେ ଯାକର ମିକ୍ସ କରୁଛେଁ ଆଉ ଚେକ୍ କରି ଦଉଛେଁ କେତେକର ସିଝିଛେ ଯେ। ପୁରାପୁରି ପରଫେକ୍ଟ ସିଝିଛେ। ଏବେ ନେକ୍ସଟ ଜିନିଷ ଇଥିରେ ଦେମି ମୁଇଁ ବିରିୟାନୀ ମସଲା। ବିରିୟାନୀ ମସଲା ମୁଇଁ ଏଇଟା ଏଭରେଷ୍ଟରଟା ଯେନ୍ ପ୍ୟାକେଟ୍ ମିଲ୍ସି 10 ଟଙ୍କିଆଟା, ସେଟା ଗୋଟେ ନେଇ ଆସିଛେଁ। ଆପଣ ଚାହିଁବେ ବେଲେ ଘରେ ବି ବନେଇ ପାରବେ, ଯାର ରେସିପି ମୁଇଁ ଆଗରୁ ବି ସେୟାର କରିଛେଁ ମୋର୍ ବିରିୟାନୀ ବାଲା, ମାନେ ମସରୁମ୍ ବିରିୟାନୀ ବାଲା ଭିଡ଼ିଓରେ, ସେଟା ବି ଦେଖିକିରି ଆପଣ ପକେଇ ପାରବେ। ମସଲା ପକେଇ ସାରିଲା ପରେ ଟିକେ ଏଟାକେ ମିକ୍ସ କରିଦେଲି। ଆଉ ଏବେ ଯେନ୍ ଚାଉଳଟା ଛାନିକିରି ରଖିଥିଲି, ମୁଇଁ ଦୁଇ ଜାଗା କରିଦେଇଥିଲି, ଗୋଟେ କଂସାରେ ରଖିଥିଲି, କଂସା ଫେର୍ ତାତଲା ଯେ ଏଇଟା ଜାଲିରେ ରଖିଥିଲି। ତ ଏଟାକେ ଦେଇଦେମା ଆମେ ମଟନ୍ର ଉପରେ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେନ୍ଟାକି ପୁରା ଫ୍ଲେଭର ବଢ଼ାବା, ଚାମଚେ ଯାକର ଦେମା ଏଥିରେ ଆମେ ଘିଅ। ଆଉ ତାର୍ ବାଦ ଯେନ୍ ପିଆଜଟା ଛାନିକି ରଖିଛୁଁ, ସେଟାକେ ସ୍ପ୍ରିଙ୍କଲ୍ କରିଦେମା। ଏଥିରେ ଚାହିଁବେ ବେଲେ ଆପଣ ଧନିଆ ପତର ଆଉ କଞ୍ଚା ମିର୍ଚା ବି ଟିକେ ଆଡ଼୍ କରିପାରବେ। ବାକି ଧନିଆ ପତର ଯେତେ ରେଟ୍ ଅଛେ, ମୁଇଁ ନାଇଁ ଦେଇ, ଆଉ କଞ୍ଚା ମିର୍ଚା ଏମାନେ ଖାନ୍ ନାଇଁ, ହେଥିର୍ଲାଗି ନାଇଁ ଦେଇ। ବସ୍, ହେଇଗଲା ରେଡ଼ି। ଆଉ ଏବେ ଏଥିରେ ଦେମା ଗ୍ଲାସେ ପାଣି, ମାନେ ଚାଉଳ 2 ଗ୍ଲାସ୍ ନେଇଛୁ ନା, ଚାଉଳର ଅଧା ଯେତେ ନେଇଥିମା, 4 କପ୍ ନେଇଥିମା ବେଲେ 2 କପ୍, ହେନ୍ତା କରି ଚାଉଳ ଯେତେ ନେଇଛୁ ତାର ଅଧା ଆମେ ଏଇ ଜାଗାରେ ଦେମା ପାଣି। ଆଉ ଏବେ ଏଇଟାକେ ସିଟି ମାରବାର୍ ଲାଗି ଛାଡ଼ମା ମାତ୍ର ଗୁଟେ ନ, ଆଉ ହେଇଯିବା ତାପରେ ଆମର୍ ବିରିୟାନୀ ପୁରା ପରଫେକ୍ଟଲି ରେଡ଼ି। ବାବୁ ଖାଇ ସାରିଲେ, ଚାଖି ସାରିଲେ, ତାପରେ ଯାଇକରି ମୁଇଁ ଭଏସ୍ ଓଭର୍ କରିଛେଁ। ଆଉ ଦେଖୁନ୍, ସେ ବିରିୟାନୀର ଟେକ୍ସଚର୍ ପୁରା ଦୁକାନ ବାଗିର ଥିଲା। ଆଉ ବାବୁ କହିଲେ, ଆଜ ତକ୍ ଯେତେ ବି ବିରିୟାନୀ ରାନ୍ଧିଛ, ଇଟା the best ଥିଲା ବୋଲିକରି। ତ ଆପଣମାନେ ବି ଘରେ ସିଓର ଘା ଟ୍ରାଏ କରବେ ଆଉ ଯେ ବତାବେ କେନ୍ତା ଲାଗଲା ଯେ। ତ ଏନ୍ତା ସବୁ ଦେଶୀ ବିଦେଶୀ ଖାନା, ଭ୍ଲଗିଂ ଆଉ ଟ୍ରାଭେଲ୍ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍ ନାଇଁ କରିକିରି ବିଲକୁଲ ନାଇଁ ଯିବେ। କାଲି ଫେର୍ ଭେଟ ପଡ଼ମା ଆର୍ ଗୋଟେ ନୂଆ ଭିଡ଼ିଓ, ରେସିପି ଆଉ ଭ୍ଲଗ୍ ସାଙ୍ଗେ। ଆଜି ରହିଲି, ଜୁହାର।